କ'ଣ ଚମ୍ପୁ ଚାଲିଛି? ଚମ୍ପୁ ମାଲିସ।
ହଁ।
ହୁଁ।
ହଁ।
ଠାକୁମା ଥିଲେ କହିଥାନ୍ତା।
ଦେଖେଇବୁ ନେଇକି, ମୁଁ ଘରେ ଭିଡିଓ ପଠେଇବି, ମୁଁ ଘରେ ପଠେଇବି ମାକୁ। ଦେଖେ ତୋ ପୁଅକୁ କେତେ କାମ କରଉଛି।
ତା ପୁଅକୁ କାହିଁ ମୁଁ କରେଇବି? ମୋ ଭାଇକି ମୋର କରଉଛି, ମୁଁ ତା ପୁଅକୁ କାହିଁ କାମ କରେଇବି?
ନେଇଯାଇଛି ଭାଇକୁ, ଏଇଥିପାଇଁ ନେଇଥିଲା ତ।
ନାଇଁ, ଠାକୁମା କ'ଣ କହେ?
ନେଇକି ରଖିକି କାମ କରଉଛ, ଏଠି ଟିକେ ଚାକିରି ଖଣ୍ଡେ ଦଉନା, ଖାଲି ଖଟଉଛ।
ଠାକୁମା ସବୁବେଳେ କହିବ, ଆଗରୁ କହୁନଥିଲା, ମାନେ ଯେତେବେଳେ ତାର ମାନେ ସ୍ମରଣ ପଳେଇଲା ସବୁବେଳେ, ଆଉ ଏତେ ମାଇଣ୍ଡ କାମ କଲାନି, ସବୁବେଳେ କହିବ ଯୋଉ ନେଇକି ରଖିକି କାମ କରଉଛନ୍ତି ଭଉଣୀ ଭିଣେଇ, ଆଉ ଚାକିରି ଖଣ୍ଡେ ତ ଦଉନାହାନ୍ତି, ଏ ଖାଲି ନେଇକି ରଖେଇ ଦଉଛନ୍ତି, କାହିଁ ରଖିଛନ୍ତି ଏ କହେନି ନା? ହେ ପଳେଇ ଆସୁ, କାହିଁ ରହିଛି ତାଙ୍କ ଘରେ। ଓହୋ, ସତ କଥା, ତୋତେ 100 ଟଙ୍କା ଦବା କଥା।
ହଁ।
ହଁ, ମାଲିସଟା ଭଲ। ତୁ ଗୋଟେ ସେଲୁନ୍ ଖୋଲୁନ।
ଖୋଲିବା ଆଉ।
ତୁ କ'ଣ ଖୋଲିବୁ? ସେଲୁନ୍ ଖୋଲିବୁ ନା?
ମୋର ଗୋଟେ କ୍ୟାଫେ ଖୋଲିବି।
କ୍ୟାଫେ ଖୋଲିବୁ?
ହଁ।
ମତେ ଆକାଉଣ୍ଟାଣ୍ଟ ରଖିବୁ ନା ସେଫ୍ ରଖିବୁ?
ତୁ ରହିବୁ, ଫାଷ୍ଟ ସେଫ୍ ରହିବୁ ଆଉ।
ହଉ, ତୁ ଆକାଉଣ୍ଟାଣ୍ଟ ରହିବୁ।
ହଁ, ନା, ସେଠି ମୁଁ ବି କରିବି। ମତେ ବା ନିଜେ ମୁଁ ଆଗେ ଫେମସ ହେବା ପାଇଁ ଆଗେ ପୁଣି ନିଜେ ଭଲ କଲେ ସିନା ଫେମସ ହବ ରେଷ୍ଟୁରାଣ୍ଟଟା, କ୍ୟାଫେଟା। ସେଥିପାଇଁ ଆଗେ ମୁଁ ନିଜେ, ତୁ ତୋର ମୋର ମିଶିକି କରିବା। ତାପରେ ଫେମସ ହେଲା ପରେ ତାପରେ ତ ନାଁରେ ଚାଲିବ ଆଉ।
ଆଉ ନାଁ କ'ଣ ଦବୁ? ତୋ କ୍ୟାଫେର ନାଁ କ'ଣ ଦବୁ?
କଣ ଏପର୍ଯ୍ୟନ୍ତ ଭାବିନି।
ଆଉ?
ଭାବିବା ଆଉ।
ତୋ କ୍ୟାଫେରେ କ'ଣ କ'ଣ ସବୁ ଆଇଟମ୍ ରହିବ?
ମୋର ସବୁ କଣ କହିଲୁ, ଇଏ ଯୋଉ ପେଷ୍ଟ୍ରି, କେକ୍, ଆଉ ହଉଛି ଆଇସ୍କ୍ରିମ।
ମେନୁ, ମେନୁ।
ଆଉ ହଉଛି ଫାଷ୍ଟ ଫୁଡ ଟାଇପ ଯୋଉ ଚାଉମିନ।
ତୁ କଣ ଆଚ୍ଛା, ଯୋଉ ପେଷ୍ଟ୍ରି ତ ତୁ ବନେଇ ଶିଖିନୁ?
ଶିଖିବି, ପେଷ୍ଟ୍ରିଟା ଶିଖିନି, ଶିଖିବା।
ଆଉ ଶିଖିକି ବନେଇ କ୍ୟାଫେ ଖୋଲିବୁ?
ହଁ।
ତୋର କ'ଣ ଏକ୍ସପେରିମେଣ୍ଟ ବାଲା ଖାଇବା ଖାଇବେ?
ମୁଁ କଣ ଶିଖିବାଟା ମତେ କେତେ ସମୟ କି? ଏସବୁ ଜିନିଷ ଯୋଉ ବନଉଛି ସବୁ ପୁଣି ନିଜେ ଶିଖିକି ପୁଣି ସାଙ୍ଗେ ସାଙ୍ଗେ ବନେଇବି, ଭଲ ହଉଛି ନା ଆଉ। ଏଇଆ ଆଉ।
ମୁଣ୍ଡ ଭୀଷଣ ବିନ୍ଧୁଛି, ମୁଁ କହିଲି ତୁ ଟିକେ ମାଲିସ କରିଦେ। ବଢ଼ିଆ ଲାଗୁଛି କିନ୍ତୁ, ମାନେ ଯୋଉ ପଇସା ଅସୁଲ ବାଲା। ଓହୋ। ମୁଣ୍ଡ ଭିତରେ ଯୋଉ ବସ ଅଛି ସବୁ ହଲିଯିବ। କହନ୍ତିନି ନା ଦହି ହାଣ୍ଡି ନା କ'ଣ କହନ୍ତି, ସେ ଚହଲିଯିବ।
ହେଇଗଲା।
ଚାଲ, ହଁ ଚାଲ, ଆଜି ରୋଷେଇବାସ କରିବା, ଖିଆପିଆ କରିବା। ପୁଅ ମୋର ପୁରା କାନ୍ଦିକି ଉଛନ, ରହୁନି। ସେ ଯୋଉ ଦୃଶ୍ୟ ମୋତେ ଦେଖିଲା ବେଳକୁ କେମିତିଆ ଲାଗୁଛି। ସାଙ୍ଗମାନେ, ଏବେ ହେଉଛି ଇଭିନିଂ ଟାଇମ୍ ଆଉ ମୁଁ ରାତି ପାଇଁ ଖାଇବା ପାଇଁ ପତ୍ର ପ୍ରିପାରେସନ୍ କରୁଛି। ଏଠି ମୁଁ ବୁଟ ଡାଲି ତା ସହିତ କଖାରୁ ମାନେ ବହୁତ କମ୍ ନେଇଛି, ତାକୁ ଟିକେ ସିଝେଇ ଦେବି। ମୁଁ ଏଥିରେ ଟିକେ କ'ଣ ଗୋଟା ମସଲାରେ ଖାଲି ମୁଁ ଡାଲଚିନି ଦେଇଛି ଆଉ ତେଜପତ୍ର ଦେଇଛି, ଆଉ କିଛି ବି ଦେଇନି। ତାକୁ ସିଝେଇ ଦେବି। ସିଝେଇ ସାରିଲା ପରେ ମୋତେ ଆକ୍ଚୁଆଲି ମୁଢ଼ି ଘାଣ୍ଟ ବନେଇବାର ଅଛି। ଏଇଟା ମୋଷ୍ଟଲି ତ ମସୁର ଡାଲିରେ ବନେ, କିନ୍ତୁ ମୋତେ ସ୍ପେଶାଲି ବୁଟ ଡାଲିରେ ହିଁ ଭଲ ଲାଗେ। ଆଉ ବୁଟ ଡାଲିରେ ବି ମା ବନାଏ। ଆମ ଘରେ ପ୍ରାୟ ବୁଟ ଡାଲିରେ ସବୁକିଛି ବନେ, ମାନେ ମସୁର ଡାଲି ଏତେ କେହି ଭଲ ପାଆନ୍ତିନି, ସେଥିଲାଗି ଆମର ବୁଟ ଡାଲିରେ ହିଁ ବନେ। ଆଉ ମୁଁ ସେଇଥିରେ ହିଁ ମାନେ ଆକ୍ୱେଣ୍ଟେଡ଼ ହେଇଯାଇଛି, ତ ମୋତେ ସେଥିଲାଗି ବୁଟ ଡାଲିଟା ହିଁ ପସନ୍ଦ। ଆଉ ଏଠି ମୁଁ ବେଶୀ କିଛି ନେବିନି, ଖାଲି ଗୋଟେ ମାଛ ମୁଣ୍ଡଟା ରଖିଥିଲି ଭାଜି ଦେଇକି, ଆଉ ଲାଞ୍ଜଟେ ଆଉ ଗୋଟେ ପିସ୍, ବାସ୍ ସରିଲା। ଏତିକକୁ ଟିକେ ଭଲସେ କଷାକଷି କରିକି ତାକୁ ଏଠି ଖଣ୍ଡ ଖଣ୍ଡ କରିଦେବି। କରିସାରିଲା ପରେ ସେ ତ ସିଝେଇକି ରଖିଛି, ତାକୁ ଏଥିରେ ଢାଳି ଦେଇକି ମସଲା ଗୁଣ୍ଡ ହେରିକା ଦେଇଦେବି। ମସଲା ଗୁଣ୍ଡ ବି ମୁଁ ଏଠି ବେଶୀ କିଛି ମସଲା ୟୁଜ୍ କରିନି, ଖାଲି ଯାହା ଅଦା ରସୁଣ ପେଷ୍ଟରୁ ଗୋଟେ ଚାମଚ ଖଣ୍ଡେ ଦେଇଛି। ଆଉ ଉପରେ ଖାଲି ମୁଁ ଟିକେ ଯେଉଁ ଡାଲଚିନି ଗୁଜୁରାତି ଘରେ ବନେଇକି ରଖିଛି ଗୁଣ୍ଡ, ସେଇଟାକୁ ଉପରେ ଦେବି।
ତା ସାଙ୍ଗରେ ଜିରା ଗୁଣ୍ଡ ଟିକେ, ଆଉ ମେଥି ପତ୍ର ଟିକେ, ଧଣିଆ ପତ୍ର ଟିକେ, ଏମିତି କଞ୍ଚା ଲଙ୍କା ଏମିତି ସବୁ ଦେଇଦେଲେ ନା ତା'ର ଟେଷ୍ଟଟା ଅଟୋମେଟିକ୍ ବଢ଼ିଆ ଲାଗେ। ଆଉ ଏଟା ମୁଁ ଯେତିକି ପାଣି ରଖିବା କଥା ସେତିକି ପାଣି ରଖିଲି, କିନ୍ତୁ ଯେଉଁ ଚଣା ଡାଲିଟା କହନ୍ତିନି କି ଟିକେ ରହିଗଲା ପରେ ପାଣିଟା ପିଇଯାଏ, ଆଉ ମୁଁ ଟିକେ ଅଧିକା ପାଣି ରଖିଦେଇଥିଲେ ଭଲ ହେଇଥାନ୍ତା। ମୁଁ ଆଉ ଅଧିକା ପାଣି, ମୁଁ କହିଲି ହଁ, ଏତେ ପାଣି ହେଲାଣି, ହେଇଯିବ, ସାଙ୍ଗେ ସାଙ୍ଗେ ତ ଖାଇବେ। ଆଉ ସାଙ୍ଗେ ସାଙ୍ଗେ ଖାଇବେ ବୋଲିକି ଭାବିକି ମୁଁ ଟିକେ ବସିଗଲି ସେମାନଙ୍କ ପାଖରେ। ଆଉ ହେଇ ଦେଖୁନାହାନ୍ତି, ମୁଁ ଏତେ ପାଣି ରଖିଛି, ସେ ସବୁ ଯାକ ପାଣି ପିଇ ପାଇଗଲା। ମାନେ କଥାବାର୍ତ୍ତା ହେଲୁ, ଟିକେ ବସିଗଲୁ, ସେ ସେପଟେ ଗୁଲ ତାର ସାଲାଡ଼ କାଟିଲା, ବାସ୍ ସରିଗଲା। ଖାଇବା ହେବ ଏବେ। ମୋର ତରକାରୀ ବନିଯାଇଛି, ରୁଟି ବନିଯାଇଛି। ଆଜି ହେଲା ଆମର କ'ଣ ମୁଢ଼ି ଘାଣ୍ଟ ବନିଛି, ତା ସହିତ ଟିକେ ପିଆଜ ଆଉ ସାଲାଡ଼ କହିଲେ ଖାଲି ଟିକେ ପିଆଜ ବନୁଛି। ଆଉ କାକୁଡ଼ି ଅଛି ଯଦି କାଟିବୁ, କାଟୁନ। ହଁ, ଖାଇବା ବନିକି ରେଡ଼ି ହେଇଗଲା। ଏଠି ଆଉ ଟିକେ ସେ କାକୁଡ଼ି ଫାକୁଡ଼ି କାଟୁଛି, କାଟିଲେ ସବୁ ନେଇଯିବି। ଚାଲ ଯିବା ଖାଇବା। ଆଉ କୁହ, କେମିତି ଲାଗୁଛି? ତମେ ଖାଉଛ, ତମେ ଜାଣିନ କ'ଣ ହେଇଛି? ମୁଢ଼ି ଘାଣ୍ଟ।
ମୁଢ଼ି କାହିଁ ଏଥିରେ? ମୁଢ଼ି କାହିଁ? ମୁଢ଼ି ଘାଣ୍ଟ କଣ ପାଇଁ କହିବ?
ହଁ, ତାଙ୍କର ହଁ।
ମୁଣ୍ଡଟା ବୋଧେ ମୁଢ଼ି କୁହାଯାଏ। ମୁଣ୍ଡଟା ପାଇଁ ବୋଧେ ମୁଢ଼ି କୁହାଯାଏ।
ହଁ।
ହୁଁ, ସେଇଆ ଲାଗୁଛି। ଆଉ ମାଛ ଛେଚଡ଼ା ତ କୁହାଯାଏ ନା?
ନା, ଛେଞ୍ଚଡ଼ାରେ ପରିବା ପଡ଼େ, ଏଟା ଡାଲିରେ ହୁଏ। ମୋଷ୍ଟଲି ଏଟାକୁ କିଏ କିଏ ମସୁର ଡାଲିରେ କରନ୍ତି, ଆଉ ମୁଁ ହେଲି ବୁଟ ଡାଲି ସ୍ପେଶିଆଲିଷ୍ଟ। ମୋତେ ମସୁର ପସନ୍ଦ ନୁହଁ।
କାହିଁ ଡର ମାଡୁଛି?
ଗରମ ହେଉଛି ତାକୁ, ଗରମ।
ବଢ଼େଇ ଦିଅ ରେଗୁଲେଟର, ଯାଅ।
ଫ୍ୟାନ୍ ବଢ଼େଇ ଦିଅ, ଆଉ ଟିକେ ବଢ଼େଇ ଦିଅ। କହୁନ କେମିତି ଲାଗୁଛି?
ବଢ଼ିଆ ଅଛି ଟେଷ୍ଟ, ଟେଷ୍ଟ ଭଲ ଅଛି। ଆଉ ଟିକେ ଇଏ ହେଇଥାନ୍ତା କଣ?
ହୁଁ।
ଗ୍ରେଭି।
ଆଉ ପାଣି ଶୁଖିଗଲା। ହଁ, ପାଣି ଶୁଖିଗଲା। ଗୁଲୁ ବାବୁ ଖାଇକି କୁହନ୍ତୁ।
ଭଲ ଲାଗୁଛି।
ଛାଡ଼, ଏମାନଙ୍କୁ ଯଦି ମାର୍କ ଦେବାକୁ କୁହାଯିବ, ଇଏ ଯେ ଏତେ କଞ୍ଜୁସ କରିକି ମାର୍କ ଦେବେ, ଆଉ ମନ ଦୁଃଖ ନ ହେଉଥିଲେ ହେବ। ଏକ ତ ନିଜ ଆଡ଼ୁ କେବେ କମ୍ପ୍ଲିମେଣ୍ଟ ଦେବେନି, ଯେତେ ବି ଭଲ ହେଇଥାଉ। ତୁ ମାଗି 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 ମାଗିକି ପ୍ରଶଂସା, ମଣିଷ ତ ନିହାତି ପ୍ରଶଂସା ମାନେ ପାଇବାକୁ ଚାହେଁ ସେ, କିନ୍ତୁ ତଥାପି ବି ଦେଉନାହାନ୍ତି। କ'ଣ କରିବି କହୁନାହାନ୍ତି? ତ ଏବେ ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ଆଉ ପୁଅ ଗାଧେଇ ସାରିଲା ପରେ ଏଠି ଚଉରାରେ ପାଣି ଦେଇକି, ସୂର୍ଯ୍ୟଙ୍କୁ ପାଣି ଦେଇକି ଯାଇଛି ଠାକୁର ପୂଜା କରିବା ପାଇଁ। ତ ଦେଖନ୍ତୁ ସେ କେମିତି ଠାକୁର ପୂଜା କରୁଛି, ପୁରା ମୋତେ ଫଲୋ କରୁଛି, ସବୁ ଜାଣିପାରୁଛି ଯେ ଏତେ ଶୀଘ୍ର ସେ ଏତେ ସବୁ କିଛି ଜାଣିପାରିବ, ମୁଁ ବି ଭାବି ପାରୁନଥିଲି। ହଁ, ହେଲା। ଟିକେ ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ, ଓଁ ନମ ଶିବାୟ କରିଦିଅ। ଆସନରେ ବସିନା ବାବା, ତମେ ଆସନରେ ବସିନା। ହଉ। ହଁ, ହେଇଗଲା ତିନି ଥର। ହଁ।
ଭୋଗ ଦବ।
ଭୋଗ ଅଛି ସେଇଠି।
ହରି ହରି।
ହରିଯାଇଛି। ଆଉ ବାବା କହିଲେ ଆଣିବେ, ଆଉ ତୁ କହିଲୁନି, ଯାଇଥିଲେ ବୁଲି ନେଇକି ଆସିଥାନ୍ତୁ।
ଆଜି ତ କହୁଛନ୍ତି ନାନୀ ଭୋଗ ନାହିଁ।
ଓହୋ, ତୁ ହେଠି କହିଥାନ୍ତୁ ଯାଇଥିଲେ ନା। ନମ କରିଦିଅ ପ୍ରଭୁଙ୍କୁ, ନମ କର, ନମ କର। ଆଉ ଟିକେ ପ୍ରାର୍ଥନା ବୋଲି ଦିଅ, ହାତ ଯୋଡ଼ିକି ପ୍ରାର୍ଥନା ବୋଲି ଦିଅ, ଓଁ ନମ ଶିବାୟ। ହଁ, ପାଣି ବୁଲିଗଲା। ହଁ, ଓକେ ଓକେ। ହଁ, ହେଲା ହେଲା। ହଁ। ହଉ, ହାତ ଯୋଡ଼, ହାତ ଯୋଡ଼। ବୋଲ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ସାଉଥ ଇଣ୍ଡିଆନ ଫିଲ୍ମରେ ଯୋଉ ଗଡି ଗଡିକି ଠାକୁରଙ୍କୁ ଡାକନ୍ତିନି ନା?
ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ନମ ଶିବାୟ କରିନ ତ ବାବା ତମେ? ହେଇଗଲା, ହେଇଗଲା, ସେତିକି ରଖିଦିଅ। ନମ କରିକି ପଳେଇ ଆସ ହାତ ଯୋଡ଼ିକି। ନମ କରିଦିଅ। ହୁଁ, ନମ କରିଦିଅ। ହୁଁ। ଆଜ୍ଞା। ହଁ।
ତ ଖିଆପିଆ ସରିଗଲା ପରେ ମୁଁ ଏଠି ବସିକି ତାକୁ ଟିକେ ଧରିକି ବସିଛି। ସେ ଟିକେ ମାନେ ଏମିତି ଗାରଉଛି। ତ ବସେଇବାଟା ତ ଏତେ ଇଜି ନୁହଁ, ଫିର୍ ବି ତାକୁ ଟିକେ ରୁଟିନ୍ରେ ପକେଇବାକୁ ପଡ଼ିବ।
ତ ଏଇଟା ବୁକ୍ଟା ନାଁ ହେଉଛି ତାଙ୍କର ନ୍ୟୁମେରାସି ବୁକ୍। ତ ଏଥିରେ ସ୍କିଲ୍ ବୁକ୍ଟା। ତ ଏଥିରେ ଆମର ଆସିବ କ'ଣ? ଏଇଟା ମାନେ କିଛି ଏଥିରେ ରିଟେନ୍ କିଛି ନୁହଁ, ଏଇଟା ସବୁ ଓରାଲି ତୁମକୁ ପିଲାଙ୍କୁ ଶିଖେଇବାକୁ ପଡ଼ିବ। ଯେମିତିକି same or different, patterns, one to one matching, classification, big or small, long or short, in and out, above, below, full or empty. ସେପ୍ସରେ ଆସିବ, ସର୍କଲ୍ ଆସିବ, ସ୍କୋୟାର ଆସିବ, ରେକ୍ଟାଙ୍ଗଲ୍, ଟ୍ରାଙ୍ଗେଲ୍। ଆଉ ନମ୍ବର 1 ଟୁ 20 ତକ ଆସିବ, ତାକୁ କାଉଣ୍ଟ କରିବା ସେ ଆସିବ। ତ ଏମିତି ଆସିବ, ଯେମିତିକି ଏଇଠି ସେମ୍ ଜିନିଷ ଅଛି, ଦୁଇଟାଙ୍କ ସେମ୍ ସେମ୍, ଏଠି କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଅଛି। ପିଲା ଜାଣିବ ଯେ ସେମ୍ କେଉଁଟା, ଡିଫରେଣ୍ଟ କେଉଁଟା। ଆଉ big or small, big or small ମାନେ ଇଏ ବିଗ୍ ହେଇଗଲା, ଏଇଟା ସ୍ମଲ୍ ହେଇଗଲା। ଆଉ ଲଙ୍ଗ ଅର୍ ସର୍ଟ, ଲଙ୍ଗ କେଉଁଟା, ସର୍ଟ କେଉଁଟା, ଏମିତି ଜାଣିବେ। ଆଉ in or out, in out, ଏଇଟା ସବୁ ଓରାଲି ପିଲାକୁ ଶିଖେଇବାକୁ ପଡ଼ିବ, ପିକ୍ଚର ଦେଖେଇକି ଏମିତି ଶିଖେଇବାକୁ ପଡ଼ିବ। ହଁ ବାବା। ଫୁଲ୍, ଏମ୍ଟି, ସେପ୍ସରେ ଆସିଯାଉଛି। ସେପ୍ସରେ ସର୍କଲ୍ ଆସୁଛି, ସର୍କଲ୍ର କ'ଣ କ'ଣ ଜିନିଷ ଆସୁଛି, ସ୍କୋୟାର ଆସୁଛି, ରେକ୍ଟାଙ୍ଗଲ୍ ଆସୁଛି। ତ ଏଠି ଟ୍ରାଙ୍ଗେଲ୍ ଆସିଲା, ଟ୍ରାଙ୍ଗେଲ୍ ଅବଜେକ୍ଟ ଆସିବ। ସେ ଏଇଟା ସବୁ ସେପ୍ ଶିଖିବ ପିଲା। ତ ଏମିତି ଆସିବ। ନମ୍ବର ଏଠୁ ଆସିଗଲା, ନମ୍ବର 1, ନମ୍ବର 1କୁ ଜାଣିବ, ଏଠି କାଉଣ୍ଟ କରିବା ଶିଖିବ। ତାପରେ ତାକୁ ଲେଖିବା ଶିଖିବ, ୱାନ୍ ୱାନ୍ ଏଠି ଲେଖିବା ବି ଶିଖିବେ। ତାକୁ ଟ୍ରେସ୍ କରିବା, ୱାନ୍ ତାକୁ କେମିତି ଗଣିବା ବି ଶିଖିବେ। ଏଠି ଗୋଟେକୁ ଏମିତି ଟ୍ରେସ୍ କରିବେ, କେତେଟା ଅଛି ଗଣିବେ। ତ ଏମିତି ଟୁ ଟୁ ଏମିତି ଆସିବ। ତ ଏମିତି 20 ତକ ଆସିବ। ହଁ,
ଟ୍ରାଙ୍ଗେଲ ପାଖକୁ ଟ୍ରାଙ୍ଗେଲ, ଆଉ ସର୍କଲ ପାଖକୁ। Very good, good boy Satvik is good boy. Mickey Mouse କ'ଣ କହୁଛି? ମିକି ମାଉସ୍ କହୁଛି, "I have one."
ସାଙ୍ଗମାନେ,
ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
I share ସବସ୍କ୍ରାଇବ।
ରହୁଛୁ, bye bye.
Bye bye, bye bye.